ବାବା, ଆପଣଙ୍କ ମା କଣ କେବେ ଆପଣଙ୍କୁ ଖୁଆଇ ଦେଇନି? ଆପଣ ଆପଣଙ୍କ ମା କୋଳରେ ମୁଣ୍ଡ ରଖି କଣ କେବେ ଶୋଇନାହାନ୍ତି?
ଅନେକ ଥର ଶୋଇଛି।
ଆଉ ସେତେବେଳେ ଆପଣଙ୍କ ଚାରିପାଖର ମଣିଷମାନେ ଆପଣ କଣ ଭୁଲ ବୁଝିଥିଲେ ନା ଆପଣଙ୍କ ମାକୁ ଚରିତ୍ରହୀନା ବୋଲି କହିଥିଲେ? ଏ ଦୁନିଆରେ ଅନେକ ସମ୍ପର୍କ ଅଛି ବାବା, ହେଲେ ସବୁଠୁ ପବିତ୍ର ଆଉ ନିବିଡ଼ ସମ୍ପର୍କ ହେଲା ମା ପୁଅର ସମ୍ପର୍କ।
ଏ କଳଙ୍କିନୀ ସହିତ ତମର ମା ପୁଅର ସମ୍ପର୍କ।
ମୁଁ ଈଶ୍ୱରକୁ ଡାକୁଛି ଭାଉଜ, ସବୁ ଜନ୍ମରେ ମତେ ଏମିତି ଗୋଟେ କଳଙ୍କିନୀ ମା ମିଳୁଥାଉ, ଯାହାକୁ ମୁଁ ଦିନରେ ହଜାରେ ଥର ମା ବୋଲି ଡାକିବି।
ତୁଳସୀ କି ମା ଡାକିବ? ହଁ, ଅସତୀ ତୁଳସୀ।
ତୁଳସୀ ଅସତୀ ବୋଲି ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗାନ୍ତି। ପୁରାଣ ଯୁଗରେ କେହି ଜଣେ ତୁଳସୀକି ଅସତୀ ସଜେଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ଦେଖିଥିଲେ ଗୋଟାଏ ପଟରେ କୃଷ୍ଣ, ଆଉ ଗୋଟାଏ ପଟରେ 8 ଜଣ ରାଣୀକୁ ବସେଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟ ଭାରି ପଡିଗଲା। ସେଇଥିପାଇଁ 8 ଜଣ ରାଣୀ ବସିଥିବା ଜାଗାରେ ଗୋଟାଏ ତୁଳସୀ ପତ୍ର ପକେଇ ଦିଆଗଲା। ଆଉ ତାପରେ ଯାହା ହେଲା ଏ ସାରା ଦୁନିଆ ଜାଣିଛି। ତୁଳସୀ କୃଷ୍ଣଙ୍କ ଠାରୁ ବି ଭାରି ପଡିଗଲେ।